ନିକଟରେ ଦିନେଶର ଶେଷ ହୋଇଛି ବାହାଘର। ଏହାକୁ ନେଇ ପୁଣି ଦୀପିକା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ କରିଲେ ଅଭିଯୋଗ। ଦିନେଶ ଏବଂ ବିବାହିତ ଝିଅଙ୍କୁ ଗିରଫ କରିବାକୁ ଏସ୍ପିଙ୍କ ନିକଟରେ ଦାବି କରିଲେ ଦୀପିକା। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଏସ୍ପି। ପୁଣି ଚର୍ଚ୍ଚାକୁ ଆସିଲେ କେ ଦୀପିକା। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦିନେଶ ଅନ୍ୟ ଝିଅକୁ ବିବାହ କରିଛି। ବର୍ତ୍ତମାନ ମାମଲା ମାନ୍ୟବର କୋର୍ଟରେ ବିଚାରାଧୀନ ଥିବାବେଳେ ଦିନେଶ କେମିତି ବିବାହ କରିପାରିଲେ? ଦିନେଶ ଏବଂ ବିବାହ ହୋଇଥିବା ଝିଅ ଓ ତାଙ୍କ ପରିବାରକୁ ଗିରଫ କରିବା ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଦୀପିକା ଗଣମାଧ୍ୟମକୁ କହିଛନ୍ତି। ପୂର୍ବରୁ ଦିନେଶ ଦୁଷ୍କର୍ମ ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଜାମିନରେ ଆସିଥିବା ଜଣାପଡ଼ିଛି। କୋର୍ଟରେ ଦୁଷ୍କର୍ମ ମାମଲାକୁ ଉଠାଇ ଦେଇଥିବା ବେଳେ ପୋଲିସ ପୁଣି ଥରେ ମାମଲାରେ ଦୁଷ୍କର୍ମକୁ ଯୋଡ଼ିବା ପାଇଁ କୋର୍ଟକୁ ନିବେଦନ କରିଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଯୋଉ ଦିନେଶ କେ ଦିନେଶ କୁମାର ଥିଲେ, ଯୋଉଟା କି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ କରିନେଲା ପୁରୀରେ ବୋଲି ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେ କେସ୍ରେ ନେଇକି ରେପ୍ କେସ୍ରେ ସେ କନଭିକ୍ସନ ହେବେ ଯେମିତି ହେଲେ କି ସେଟା ସାର୍ କହୁଛନ୍ତି। ଆଉ ଯେହେତୁ ସିଏ ଆପଣ ଦେଖନ୍ତୁ କି ଗୋଟେ ଝିଅ 6 ବର୍ଷ ଯାଏଁ ତାର ସେ ଲଢେଇ ତା ଛୁଆ ସାଙ୍ଗରେ ସେ କରୁଛି କେମିତି ନ୍ୟାୟ ପାଇବା ପାଇଁ। ବଟ୍ ଏଇ ପୁଅ ଆପଣ ଦେଖୁଛନ୍ତି କି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ସମାଜ ତାଙ୍କୁ ସପୋର୍ଟ ଦଉଛି କି ସେ କେମିତି ଅଲଗା ଗୋଟେ ଝିଅର ଜୀବନ ନାଶ କରିକି ଅଲଗା ଗୋଟେ ଝିଅକୁ ବି ବାହା ହଉଛି। ଆଉ ସେଇ ଝିଅ ବି ଜଣଙ୍କର ସିଏ ଜାଣିବା କଥା କି ଯେହେତୁ ତା କେସ୍ ଛିଡିନି, ସେ ଏଇ ଜାଗାରେ ପଶିବା କଥା ନଥିଲା, because ତାର ଗୋଟେ ଛୁଆ ଅଛି। ପୁରୀରେ ବାହା ହେଇଛି ଆଉ ଝିଅଟା ବି ପୁରୀର ଝିଅଟା। ତ ତାଙ୍କ ମା ବି କହୁଥିଲେ, ଆପଣ ଶୁଣିଥିବେ କି ନ୍ୟୁଜରେ କହୁଥିଲେ ସେଇ ଟାଇମରେ କି ଡିଏନଏ ଆଣ, ଡିଏନଏ ଆଣ, ମୁଁ ଡିଏନଏ ଆଣିଲେ ଘରେ ପସେଇଦେବି, ଏସବୁ କହୁଥିଲେ। ତ ଯେତେବେଳେ ସେ କହୁଥିଲେ, ଏବେ ସେଇଟା କେମିତି ଜାଣୁନି। ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମତେ କହୁଥିଲେ, ଅବର୍ସନ କରିଦିଅ, ଅବର୍ସନ କରିଦିଅ, ତମେ କଣ ଖାଇବ? ଏବେ କଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କ୍ୱେଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି? କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି? କାହିଁ ତାକୁ କାହିଁକି ସବୁ ବ୍ଲେମ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ? କାହିଁକି ସେ ପୁଅଟାକୁ କ୍ୱେଶ୍ଚିନ୍ କାହିଁକି କରାହଉନି? ସେ ଯେହେତୁ କେସ୍ ଚାଲିଛି, କେସ୍ ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ ଏସପି ସାରଙ୍କୁ ବି ଅନୁରୋଧ କଲି।
ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି। ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ଆମର ପୋଲିସ ଷ୍ଟେସନରେ, ବଡ଼ବଜାର ପୋଲିସ ଷ୍ଟେସନରେ ସେଟା ଏଫଆଇଆର ହେଇଥିଲା। ସେ ଏଫଆଇଆରରେ କେ ଦିନେଶ ଆରେଷ୍ଟ ମଧ୍ୟ ହେଇଥିଲା ଆଉ ବର୍ତ୍ତମାନ ସେ କୋର୍ଟ ବେଲରେ ଅଛି। ସେ କେସ୍ ମଧ୍ୟ ଆମର ମାନ୍ୟବର ଅଦାଲତରେ ଟ୍ରାଏଲ ଚାଲିଛି ବର୍ତ୍ତମାନ। ମଝିରେ ସେ ରେପ୍ ଯୋଉ ସେକ୍ସନ ଅଛି ସେଟା କଟା ହେଇଥିଲା। ତାପରେ ପୁଣି ଆମେ ପରସ୍ୟୁ କଲୁ ଆଉ କମ୍ପ୍ଲେନେଣ୍ଟ ବି ନିଜେ ପରସ୍ୟୁ କଲା ପରେ ସେ ସେକ୍ସନ ପୁଣି ଆଡିସନ ହେଇଛି। ସୋ ମିନୱେଲ ସେ ଯୋଉ କୋର୍ଟରେ, ତଳେ କୋର୍ଟରେ ଥିଲା, ପୁଣି ଆଉ ଥରେ ସେସନ୍ସ କୋର୍ଟକୁ ସେଟା ଚେଞ୍ଜ ହବ। ତ ଆମେ ସେଇ କୋର୍ଟରେ ତାଙ୍କର ପ୍ରସିକ୍ୟୁସନ ତରଫରୁ ଆମେ ଫୁଲ ସପୋର୍ଟ ଦେଇକି ଆମର ଯୋଉ କ୍ରିମିନାଲ କେସ୍ ହେଇଛି ତାକୁ ଆମେ ଯେମିତି ଷ୍ଟ୍ରେନ୍ଥେନ କରିବାର ଅଛି, ସେଇଭଳିଆ କାମ ଆମେ ସବୁ କରିବୁ।